ନୂଆପଡ଼ା ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଥିରେ ବିକାଶକୁ ଖୋଜିବାକୁ ପଡ଼େ। ଆଦିବାସୀ ଅଞ୍ଚଳ ବୋଲି ନେତାଠାରୁ ସରକାରୀ କର୍ମଚାରୀ କାହାର ନଜର ନାହିଁ। ଭୋଟ ସମୟରେ ରାଜ୍ୟ ସରକାରଠାରୁ ଆରମ୍ଭ କରି କେନ୍ଦ୍ର ସରକାର, ସ୍ଥାନୀୟ ଜନପ୍ରତିନିଧି ବଡ଼ ବଡ଼ ଭାଷଣ ମାରି ଭୋଟ ହାତେଇଥାନ୍ତି। ହେଲେ ନିଜ ଅଞ୍ଚଳର ବିକାଶ ପାଇଁ ତିଳେ ମାତ୍ର ଦାୟିତ୍ୱ ନାହିଁ। ଯାହାଫଳରେ ନୂଆପଡ଼ା ଜିଲ୍ଲାକୁ କେତେବେଳେ ଶିଶୁ ଦାଦନ ଶ୍ରମିକ ମୃତଦେହ ପହଞ୍ଚୁଛି ତ କେତେବେଳେ ପରିବାର ପ୍ରତିପୋଷଣ ପାଇଁ ଯାଇଥିବା ଘର ମୁଖିଆର ମୃତଦେହ ପହଞ୍ଚୁଛି। ଯାହା ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ଥାନା ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସର୍ଗିଗୁଡ଼ା ଗ୍ରାମରେ। ଏହି ଗ୍ରାମର ଜୟସିଂ ପଟେଲ ସମୟ ଥିଲା ଆଖପାଖ ଘରେ କାମ କରି କିଛି ରୋଜଗାର ହେଲେ ସେଥିରୁ ପରିବାର ଲୋକଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଥିଲା। ହେଲେ ହଠାତ୍ ଜୟସିଂ ଅସୁସ୍ଥ ହୋଇପଡ଼ିଲେ, ଯାହାଫଳରେ ପରିବାର ପାଇଁ ଧୀରେ ଧୀରେ ଆର୍ଥିକ ସଙ୍କଟ ଆରମ୍ଭ ହୋଇଥିଲା। ଯାହାକୁ ଭିତ୍ତି କରି ପରିବାରର ଦୁଇ ବଢ଼ିଲା ଝିଅକୁ ଧରି ମା ଦାଦନ ସାଜି ଆନ୍ଧ୍ରପ୍ରଦେଶକୁ କାମ କରିବା ପାଇଁ ଗଲେ। ସେଠାରେ ଯିବା ପରେ ସବୁ ଠିକ୍ ଥିଲା। ହେଲେ 6 ମାସ ଖଟି ଘରକୁ ଆସିବାର 15 ଦିନ ବାକି ରହିଥିଲା। ଘରକୁ ଆସିବା ଖୁସିରେ ମା ଝିଅଙ୍କ ଖୁସିର ଲହରୀ କହିଲେ ନ ସରେ। ମା ପୋଡ଼ାବାଇ ପଟେଲ, ବଡ଼ ଝିଅ ଗୋମତୀ ପଟେଲ, ସଙ୍ଗୀତା ପଟେଲ ସମସ୍ତେ ଏକାଠି ମିଶି ଶୋଇଥିଲେ। ହଠାତ୍ କାଳରାତ୍ରି ନେଇ ଆସିଲା ବିଷାକ୍ତ କଲେରା ସାପ ସଙ୍ଗୀତା ପଟେଲଙ୍କୁ ଚୋଟ ମାରିବା ସହ ମୃତ୍ୟୁ ମୁଖକୁ ଟାଣି ନେଇଥିଲା। ପରେ ଗୁରୁତର ଅବସ୍ଥାରେ ଉଦ୍ଧାର ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ବିଳମ୍ବ ହେବା ଯୋଗୁଁ ଡାକ୍ତର ସଙ୍ଗୀତାକୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ସେଠାରେ ଶବ ବ୍ୟବଚ୍ଛେଦ କରି ନିଜ ଗାଁ ବଡ଼େନ ଥାନାସ୍ଥିତ ସର୍ଗିଗୁଡ଼ା ଗ୍ରାମକୁ ଶବ ପହଞ୍ଚିବା ପରେ ଶବ ସତ୍କାର କରିଥିଲେ।
ମୋର୍ ନାଁ ଦୁମତି ପଟେଲ। ହାଇଦ୍ରାବାଦ ଯାଇଥିନୁ ମୋର୍ ଭଉଣୀକେ ଧରିକରି, ସେନେ ସାପ୍ ଚାବି ଦେଲା। ରାତିରେ ସାପ୍ ଚାବି ଦେଲା, ସେଟା ହସ୍ପିଟାଲ ନେଇକରି ଗନୁ। ହସ୍ପିଟାଲ ନୁ ଆନଲୁ, ଖରାପ ହେଇଗଲା କର ଆନଲୁ। ଆର୍ ଇନେ ଦହନ ଦୁହନା ଦେନୁ। ଆରୁ ଇନେ ଆମର୍ ଘର ଘୁରା ତ ସବୁ ଉଧରି ଯାଇଛେ। କେନେ ରହେମୁ, କେନେ ଖାଏମୁ, କେନେ କେନ୍ତା କର୍ମୁ ବୋଲି କହୁଛୁଁ। ସରକାରକେ ସାହାଯ୍ୟ ମାଗୁଛୁଁ, ସରକାର ଦେବେ କି ନିଜେ? ମୋର୍ ବାପା ବି ଦୁଖଲିଆ ସୁଖଲିଆଟା, ମୋର୍ ବାପା ବି କମେଇ ଯାଇ ପାରେ। ମୋର୍ ଭଉଣୀକେ ତ ଫିକି ଦେଇକରି ଆସ୍ନୁ। ଯେ କେନ୍ତି କରି ଚଲ୍ମୁ ସେଟା ତମେ କହ, ସେ ସରକାର ବୁଝବା। ଭତ୍ତା ପଇସା ଲାଗି କହିଲେ ତ ଲାହାଜ ମାଗୁଛନ୍, ଖେଇ ଦଉଛନ୍, ଆଉ ସେଟା କରିଦେବାନି। ଚୁଲ୍ କାର୍ଡ଼ ଲାଗି କହିଲେ ତ ସେଟା ବି ମାଗୁଛନ୍, ଖେଇ ଦଉଛନ୍, କରିଦେବାନି। କେନ୍ତା କରି ଚଲ୍ମୁ? ଘର ଦୁଆର ବି ତ ନେଇ। ସରକାର ନେଇ ଦେଲେ ଆମେ କାଁଟା ରହେମୁ, କାଁଟା ଖାଏମୁ, ସେଟା କହ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୋହିରଙ୍କ ରିପୋର୍ଟ, ନିର୍ମଳ ଟିଭି।